ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପିଲାମାନେ ବି ଓଜେଇ ଥ୍ରୋରେ କୌଣସି ଏକ୍ଜାମ୍ ଦେଇଛନ୍ତି, ସେ ଲେଟରାଲ୍ ଏଣ୍ଟ୍ରି ବିଟେକ୍ ପାଇଁ ହେଉ କିମ୍ବା ବି ଫାର୍ମା, MBA, MCA, MTech ଏଇସବୁ କୋର୍ସେସ୍ ପାଇଁ ହେଉ, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। କେବେ ସେମାନଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ ଏବଂ ରେଜଲ୍ଟ ସେମାନେ କେଉଁ ୱେବସାଇଟ୍ରେ ଦେଖିବେ, ତା ସହିତ ଆମେ ଦେଖିବା କେଉଁଭଳି ଭାବରେ ପିଲାମାନଙ୍କର ଯେଉଁ ସବୁ ରିଜର୍ଭେସନ୍ କ୍ୟାଟାଗୋରୀ ରହିଛି, ଏସ୍ ସି ପିଲାମାନଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି, ଏସ୍ ଟି ପିଲାମାନଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ କେତେ ପରସେଣ୍ଟ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି, ଯାହାଫଳରେ ସେମାନେ ଆରାମସେ ଗୋଟେ ଭଲ ସିଟ୍ ପାଇପାରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଯେଉଁ ଓଜେଇ ଏବେ ଦେଇସାରିଛନ୍ତି କିମ୍ବା ଦେବା ପାଇଁ ଯାଉଛନ୍ତି, ଆଉ କିଛି ପିଲାମାନେ ରହିଛନ୍ତି, ସେଇ ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ସବୁ ସିଟ୍ ମ୍ୟାଟ୍ରିକ୍ସ ରହିଛି କେଉଁ ଭଳି ଆସିବ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖାଯାଆନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ହେଡିଂ ତ ଦେଖିପାରୁଥିବେ ଆପଣମାନେ, "Publication of results and seat matrix for in various courses"। ମାନେ କେବେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ ଏବଂ ରେଜଲ୍ଟ ଯେବେ ପବ୍ଲିଶ ହେବ କେମିତି ଆପଣମାନେ ଚେକ୍ କରିବେ, ସେଇ ବିଷୟରେ ଡିସ୍କସନ୍ କରିବା। ତା ସହିତ ସିଟ୍ ମ୍ୟାଟ୍ରିକ୍ସ ମାନେ କେଉଁ କୋର୍ସ ପାଇଁ କେତେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ସେଇଟା ଆପଣମାନେ କେମିତି ଚେକ୍ କରିପାରିବେ, ତା ରିଲେଟେଡ୍ ସମସ୍ତ ଅପଡେଟ୍ କେବେ ଆପଣମାନେ ପାଇପାରିବେ, ସେ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ଦେବି ଏବଂ ରିଜର୍ଭେସନ୍ ଉପରେ ଆମେ ଅଧିକରୁ ଅଧିକ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଦେଖିବା ଚାଲନ୍ତୁ କ'ଣ ଲେଖା ହେଇଛି। On the basis of performance of applicants in OJEE 2022 entrance examination, separate merit list of successful candidates shall be published for admission into various courses. Okay, ତ ଆପଣମାନେ ଏବେ ଯେହେତୁ ଏକ୍ଜାମ୍ ଦେଲେ, ପାଖାପାଖି ଆପଣମାନଙ୍କର ଯେଉଁ ସବୁ ରେଜଲ୍ଟ ବାହାରିବାରେ ୱାନ୍ ମନ୍ଥ ଟାଇମ୍ ନିଏ। ଓକେ, ୱାନ୍ ମନ୍ଥ ଭିତରେ ହିଁ ଆପଣମାନଙ୍କର ର୍ୟାଙ୍କିଙ୍ଗ ସିଷ୍ଟମ୍ ଆସିଯିବ। କାହାର କେତେ ର୍ୟାଙ୍କ ରହିଲା, ସେଇ ରିଲେଟେଡ୍ ଆପଣମାନେ ସମସ୍ତ ଡିଟେଲ୍ସ ପାଇଯାଇପାରିବେ। ର୍ୟାଙ୍କ ଯେତେ ଜଲ୍ଦି ଆସିବ, ସେତେ ଜଲ୍ଦି ଆପଣମାନଙ୍କର କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏଇଟା ଭାବୁଥିବେ ଆପଣମାନେ, ଫର୍ମ ପକାଇଲେ ଆପଣମାନଙ୍କର ଆପ୍ଲାଏ ହେଇଗଲା, ଆଡମିସନ୍ ନେବେ ୟା ଥ୍ରୋରେ। କେମିତି ଆଡମିସନ୍ ନେବେ ନା, ୟା ପାଇଁ ଗୋଟେ କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ଆପଣମାନେ କ'ଣ କରିବେ ନା, ଯେଉଁ ର୍ୟାଙ୍କ ରହିଲା, ସେଇ ର୍ୟାଙ୍କ ଥ୍ରୋରେ ଆପଣମାନେ ପୁଣି ଫର୍ମ ଫିଲ୍ଅପ୍ କରିବେ, ଯେଉଁଥିରେ କି ଆପଣମାନଙ୍କର ନାମ, ଠିକଣା ଏବଂ ଆପଣମାନେ ଯେଉଁ ସବୁ କରିବା ପାଇଁ ଯାଉଛନ୍ତି ବିଟେକ୍, ଡିପ୍ଲୋମାର ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାହିଁକିନା ଯେହେତୁ ଆପଣମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ ଏପର୍ଯ୍ୟନ୍ତ ସରିନାହିଁ, ସିକ୍ସ ସେମିଷ୍ଟର ଏକ୍ଜାମ୍ ସରିବ, ସିକ୍ସ ସେମିଷ୍ଟର ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେବ, ସିକ୍ସ ସେମିଷ୍ଟର ରେଜଲ୍ଟ ପବ୍ଲିଶ ହେଇ ସାରିଲା ପରେ ଯାଇକି ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେବ। କାହିଁକିନା ଯେହେତୁ ଆପଣମାନେ ଡିପ୍ଲୋମା କରିଛନ୍ତି, ଓକେ, ଡିପ୍ଲୋମା ପରେ ଲେଟରାଲ ଏଣ୍ଟ୍ରି ବିଟେକ୍ କରିବେ, ତ ଯେପର୍ଯ୍ୟନ୍ତ ସିକ୍ସ ସେମିଷ୍ଟର ରେଜଲ୍ଟ ପବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେନି ନା କାଉନସିଲିଂ ଷ୍ଟାର୍ଟ ହେଇପାରିବ ନାହିଁ ଏଇ ଯେଉଁ ଓଜେଇର। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ବହୁତ ଦିନ ଆପଣମାନଙ୍କୁ ଟାଇମ୍ ମିଳିବ। ଓକେ, ସିକ୍ସ ସେମିଷ୍ଟର ଆପଣମାନଙ୍କର ଆଗରୁ ଆସୁଛି। ଡିପ୍ଲୋମା ଯେଉଁମାନେ କରିବା ପାଇଁ ଯାଉଛନ୍ତି, ସିକ୍ସ ସେମିଷ୍ଟର ସେମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇ ସାରିଲା ପରେ ସେମାନଙ୍କର ରେଜଲ୍ଟ ବାହାରିବ। ଓକେ, ତ ଏସବୁ ପ୍ରୋସେସ୍ ଆପଣମାନଙ୍କର ପାଖାପାଖି ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲେ। ତ ଏଇଭଳି ଭାବରେ ଡିସେମ୍ବର ପରେ ପରେ ହିଁ ଯାଇକି ଆପଣମାନଙ୍କର କୋର୍ସ ଷ୍ଟାର୍ଟ ହେବ କିମ୍ବା ଆପଣମାନଙ୍କର ଆଡମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଏ। ଆର ବର୍ଷ ଡିସେମ୍ବରରେ ଯାଇକି ଆପଣମାନଙ୍କର କୋର୍ସ ଷ୍ଟାର୍ଟ ହେଇଥିଲା, ଯେଉଁମାନେ ବିଟେକ୍ ଲେଟରାଲ ଏଣ୍ଟ୍ରି କରିଥିଲେ। ଓକେ, ତ ବହୁତ ସାରା ପିଲାମାନେ କ'ଣ ହେଇଥିଲେ ନା ବ୍ୟସ୍ତ ହେଇ ପଡ଼ୁଥିଲେ, କେବେ ସେମାନଙ୍କର ଷ୍ଟାର୍ଟ ହେବ ଏକ୍ଜାମ୍, କେବେ ସେମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେବ। ତ ଆପଣମାନେ ଚିନ୍ତା କରନ୍ତୁନି। ସେଇଭଳି ଭାବରେ +2 ଅନୁଯାୟୀ ଯେଉଁମାନେ ଆପଣମାନେ ଯେଉଁ ବିଟେକ୍ କରୁଛନ୍ତି, ଯେଉଁମାନେ ଜେଇ ମେନ୍ ଏକ୍ଜାମ୍ ଦେଇଛନ୍ତି, ଓକେ, +2 ପରେ ସେମାନେ କରିବେ। ତ +2 ରେଜଲ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇସାରି ନାହିଁ। ତ +2 ରେଜଲ୍ଟ ପବ୍ଲିଶ ହେବ, ହେଇସାରିଲା ପରେ ଜେଇ ମେନ୍ରେ ସେମାନେ କାଉନସିଲିଂ କରିବେ। କାଉନସିଲିଂ କରିକି ଯାପରେ ଯାଇକି ଆଡମିସନ୍ ନେବେ। ସେମାନେ ଆଡମିସନ୍ ନେଇକି ପାଖାପାଖି ୱାନ୍ ମନ୍ଥ କ୍ଲାସ୍ କରିସାରିଲା ପରେ ଯାଇକି ପିଲାମାନେ କ'ଣ ହୁଅନ୍ତି ନା ଲେଟରାଲ ଏଣ୍ଟ୍ରି ପିଲାମାନେ ଏଣ୍ଟ୍ରି କରନ୍ତି ଏବଂ ତାଙ୍କର କ'ଣ ହୁଏ ନା କ୍ଲାସେସ୍ ହୁଏ। ତ ଯେହେତୁ ଲେଟରାଲ ଏଣ୍ଟ୍ରି ମାନେ ବୁଝିପାରୁଥିବେ ପିଲାମାନେ, ଲେଟ୍ରେ ଆପଣମାନେ ଏଣ୍ଟ୍ରି ନେବେ। ଓକେ, ତା ପୂର୍ବରୁ କ'ଣ ହେଇଥିବ ନା ପୁରୁଣା ପିଲାମାନେ ବା ନୂଆ ପିଲାମାନେ ସେମାନେ ତାଙ୍କର କୋର୍ସ କରିସାରିଥିବେ ବା କୋର୍ସ କିଛି ଦିନ ଆଗେଇ ଯାଇଥିବ, ତାପରେ ତମେମାନେ ଯାଇକି ଏଣ୍ଟ୍ରି କରିବ, ଦେନ୍ ସେଇଠୁ ଆପଣମାନଙ୍କର ପାଠପଢ଼ା ଷ୍ଟାର୍ଟ ହେବ। ତ ପିଲାମାନେ, ଜମାରୁ ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର ରେଜଲ୍ଟ ଯେବେ ପବ୍ଲିଶ ହେବ, ସେବେ ଆପଣମାନଙ୍କ ପାଇଁ ନିହାତି ମୁଁ ଅପଡେଟ୍ ନେଇକି ଆସିବି। ତାର କୌଣସି ଡିଟେଲ୍ସ ମିଳିଲେ ଆପଣମାନଙ୍କୁ ଏଇଠି ହିଁ ଅପଡେଟ୍ ମିଳିଯିବ। ଦେନ୍ ଦେଖିବା ଚାଲନ୍ତୁ କ'ଣ ରହିଛି। ଯଦି ଟୋଟାଲ ଆଭେଲେବୁଲ୍ ଏବଂ ଏପ୍ରୁଭ୍ ସିଟ୍, କେତେଟା କଲେଜ ଅଛି ଏବଂ କେତେ କଲେଜରେ କେତେ ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, କେତେ ପ୍ରାଇଭେଟ୍ ସିଟ୍ ଅଛି, ସେଇ ସବୁ ଆପଣମାନଙ୍କୁ ସିଟ୍ ମ୍ୟାଟ୍ରିକ୍ସରୁ ମିଳିଯିବ। ଓକେ, ସିଟ୍ ମ୍ୟାଟ୍ରିକ୍ସ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ 2022 ପାଇଁ। 2021 ମସିହାର ସିଟ୍ ମ୍ୟାଟ୍ରିକ୍ସ ଅନୁଯାୟୀ ପାଖାପାଖି ଆର ବର୍ଷ କେତେ କେତେ 4500 ପାଖାପାଖି ଆପଣମାନଙ୍କର ଲେଟରାଲ ଏଣ୍ଟ୍ରିରେ ଡିପ୍ଲୋମା ସିଟ୍ ଥିଲା, ସରି, ଲେଟରାଲ ଏଣ୍ଟ୍ରି ବିଟେକ୍ ସିଟ୍ ଥିଲା। ଓକେ, ଏଇଭଳି ଭାବରେ ବି ଫାର୍ମାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ସିଟ୍ ପାଖାପାଖି 1000ରୁ 1200, 1500 ଭିତରେ ଥିଲା। ତ ଏ ବର୍ଷ ଆପଣମାନଙ୍କ ପାଇଁ କୌଣସି ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ ହେଇନାହିଁ। ଯେତେ ଜଲ୍ଦି ଆପଣମାନଙ୍କ ପାଇଁ ସିଟ୍ ମ୍ୟାଟ୍ରିକ୍ସ ପବ୍ଲିଶ ହେବ, ସେତେ ଜଲ୍ଦି ଆପଣମାନେ ଏଇ ୱେବସାଇଟ୍ରୁ ହିଁ ଚେକ୍ କରିପାରିବେ, ww.ojee.nic.in। Okay, ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଆସିଯିବ, କେଉଁ କଲେଜରେ, ପ୍ରାଇଭେଟ୍ କଲେଜରେ କେତେଟା ସିଟ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ କେତେଟା ସିଟ୍ ରହିଛି, ଆପଣମାନେ ଜାଣିପାରିବେ। ସେଇ ଅନୁଯାୟୀ ଆପଣମାନେ ଯେଉଁ ର୍ୟାଙ୍କ ରଖିଥିବେ, ଓକେ, ସେଇ ର୍ୟାଙ୍କରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ହେବ ନା ପ୍ରାଇଭେଟ୍ କଲେଜରେ ହେବ। ତ ଗତ ବର୍ଷର ଭିଡ଼ିଓ ଗୁଡ଼ିକ ସବୁ ମଧ୍ୟ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ କେଉଁଭଳି ଭାବରେ ସିଟ୍ ମ୍ୟାଟ୍ରିକ୍ସ ଆସିଥିଲା ଏବଂ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା ପାଇଁ କେମିତି ସିଟ୍ ମ୍ୟାଟ୍ରିକ୍ସ ଥିଲା, ପ୍ରାଇଭେଟ୍ ପାଇଁ କେମିତି ଥିଲା, ସବୁ କିଛି ବିଷୟରେ ଆପଣମାନେ ଚାହିଁଲେ ଚ୍ୟାନେଲରେ ଯାଇକି ଚେକ୍ କରିପାରିବେ ଗତ ବର୍ଷର ଓଜେଇ ଭିଡ଼ିଓ ସବୁ। ଓକେ, ଦେନ୍ ଦେଖିବା ଚାଲନ୍ତୁ, ନେକ୍ସଟ ପେଜ୍କୁ ଯିବା। କ'ଣ ରହିଛି ନା list of college, institution, university and available of seat there are for previous year and this year should be used only for reference or as a indicator. The actual seat matrix approved for 2022 shall be made available in OJEE website at the time of counseling. Counseling time ରେ ଆପଣମାନଙ୍କୁ 2022 ମସିହାର ସିଟ୍ ମ୍ୟାଟ୍ରିକ୍ସ ମିଳିଯିବ। ଓକେ, ତ ଏପର୍ଯ୍ୟନ୍ତ ଆପଣମାନଙ୍କର କାଉନସିଲିଂ ପ୍ରକ୍ରିୟା ଷ୍ଟାର୍ଟ ହେଇନି। କାଉନସିଲିଂ ପ୍ରକ୍ରିୟାରେ ଆପଣମାନଙ୍କୁ କିଛି କିଛି ସେକ୍ସନ ରହିଛି। ପ୍ରଥମେ ତ ଆପଣମାନେ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବେ। ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ର୍ୟାଙ୍କ ଅନୁଯାୟୀ କ'ଣ ଆସିବ ନା ଆପଣମାନଙ୍କର ଚଏସ୍ ଫିଲିଂ ଆଉ ଚଏସ୍ ଲକିଂ ପାଇଁ ଅପସନ୍ ଆସିବ। ତ ଆପଣମାନେ ଦେନ୍ କ'ଣ ଦେବେ ନା କଲେଜ ଗୁଡ଼ିକର ନାମ ଦେବେ। କଲେଜ ନାମ ଦେଇ ସାରିଲା ପରେ ଆପଣମାନଙ୍କର ଚଏସ୍ ଫିଲିଂ ସରିଗଲା ଏକା। ଦେନ୍ ଆସିବ କ'ଣ ନା ଚଏସ୍ ଲକିଂ ପ୍ରୋସେସ୍, ମାନେ ଆପଣମାନେ ସେଇ କଲେଜ ଗୁଡ଼ିକରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣମାନେ ଲକ୍ କରିବେ। ଓକେ, ଦେନ୍ ଫେଜ୍ ୱାଇଜ୍ ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେବ। ଫେଜ୍ 1 ହେବ, ଫେଜ୍ 2 ହେବ, ଫେଜ୍ 3, ଶେଷ ଫେଜ୍ରେ ମଧ୍ୟ ଆପଣମାନଙ୍କର କାଉନସିଲିଂ ରହିଥାଏ। ଦେନ୍ ତାପରେ ଆପଣମାନଙ୍କର କାଉନସିଲିଂ ସରିବ, ସରିଲା ପରେ ଯାଇକି ଆପଣମାନେ ଆଡ଼ମିସନ୍ ନେବେ। ତ ଏଇଟା ବହୁତ ଲଙ୍ଗ ପ୍ରୋସେସ୍ ରହିଛି। ୟା ରିଲେଟେଡ୍ ମଧ୍ୟ ନୋଟିସ୍ ଆସିଯିବ। ଆସିଲେ ଗୋଟେ ଗୋଟେ ଫେଜ୍ ଆପଣମାନଙ୍କୁ ବୁଝେଇବି, କେଉଁ ଭଳି ଆପଣମାନେ ନିଜ ନିଜର ଫର୍ମ ଫିଲ୍ଅପ୍ କରିବେ, ତା ସହିତ କେମିତି ଆପଣମାନେ ଚଏସ୍ ଫିଲିଂ କରିବେ, ଯାହାଫଳରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ ନେଇପାରିବେ। ଓକେ, ଏବଂ କିଭଳି ଭାବରେ ଆପଣମାନଙ୍କର ଚଏସ୍ ଲକିଂ ହେବ, ଫେଜ୍ 1, ଫେଜ୍ 2 କ'ଣ, ଫେଜ୍ 3 କ'ଣ, ସବୁ କିଛି ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଆଗକୁ ଆଗକୁ ଯେତେ ଜଲ୍ଦି ନୋଟିସ୍ ଆସିବ। ଯେତେ ଜଲ୍ଦି ଆପଣମାନଙ୍କର କ'ଣ ଆସିବ ନା ର୍ୟାଙ୍କ ଆସିଯିବ, ସେତେ ଜଲ୍ଦି ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେବ ଏବଂ ଯେତେ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିବ ସିକ୍ସ ସେମିଷ୍ଟରର, ତା ପରେ ପରେ ହିଁ ଆପଣମାନଙ୍କର କାଉନସିଲିଂ ଷ୍ଟାର୍ଟ ହେବ। ଓକେ, ଦେନ୍ ଦେଖନ୍ତୁ ଫି ଷ୍ଟ୍ରକ୍ଚର। ଫି ଷ୍ଟ୍ରକ୍ଚର ତ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସେଇ କଲେଜର ଫି ଷ୍ଟ୍ରକ୍ଚର ଆପଣମାନେ ପାଇଯାଇପାରିବେ। ଓକେ, ଦେନ୍ ଆସିଲା ରିଜର୍ଭେସନ୍ ସିଷ୍ଟମ। ଏଇଟା ହିଁ ଆପଣମାନଙ୍କୁ ବୁଝିବା ପାଇଁ ଚାହୁଁଥିଲି। ରିଜର୍ଭେସନ୍ ସିଷ୍ଟମ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କେତେ ପରସେଣ୍ଟ ରିଜର୍ଭେସନ୍ ଥାଏ ଆମର ଓଡ଼ିଶା ପିଲାମାନଙ୍କ ପାଇଁ ସମସ୍ତ କଲେଜ ଗୁଡ଼ିକରେ। ଓକେ, ତ ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ ଲେଖା ହେଇଛି reservation for different streams in different category. Okay, ଭିନ୍ନ ଭିନ୍ନ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ କେମିତି କ'ଣ ଡିଫରେଣ୍ଟ ସ୍କିମ୍ ସବୁ ରହିଛି। ତ ଫାଷ୍ଟ କୋର୍ସ ଦେଖନ୍ତୁ ପିଲାମାନେ, normal BTech, lateral entry BTech। ଏଟା ଆପଣମାନେ ଭାବିବେନି, ଏଇଟା ହେଲା ନର୍ମାଲ ବିଟେକ୍। ନର୍ମାଲ ବିଟେକ୍ରେ ଗୋଟେ କଲେଜରେ ଯଦି ଆପଣମାନଙ୍କର ସିଟ୍ ଥାଏ, ସେଇଠି ଆପଣମାନଙ୍କର କ'ଣ ରହିଥିବ ନା 8% ସିଟ୍, ଯେତେ ବି ଥିବ ସିଟ୍, 100 ହଉ କିମ୍ବା 200 ହଉ କିମ୍ବା 300 ହଉ, ଧରି ନିଅନ୍ତୁ ଗୋଟେ କଲେଜରେ 100ଟି ସିଟ୍ ଅଛି ବିଟେକ୍ ପାଇଁ, ତ ତାର 8% ଏସ୍ ସି ପିଲାମାନଙ୍କ ପାଇଁ, ମାନେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ମାନେ 100ରୁ 8ଟା ସିଟ୍ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଲା। ଦେନ୍ ଏସ୍ ଟି ପିଲାମାନଙ୍କ ପାଇଁ କେତେ ପରସେଣ୍ଟ ରହିଲା ନା ଏସ୍ ଟି ପିଲାମାନଙ୍କ ପାଇଁ 12% ସିଟ୍ ଫିଲ୍ଅପ୍ ହେଇକି ରହିବ, ମାନେ 100ରୁ 12ଟା ସିଟ୍ ଏସ୍ ଟି ପିଲାମାନଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଲା। ଦେନ୍ ଜେନେରାଲ, ଜିସି ମାନେ ହେଲା ଜେନେରାଲ ପିଲାଙ୍କର, ଓକେ, ସରି, ଜିସି ହେଲା ଗ୍ରୀନ୍ କାର୍ଡ, ଯେଉଁମାନଙ୍କର ଗ୍ରୀନ୍ କାର୍ଡ ଥିବ। ଓକେ, ଗ୍ରୀନ୍ କାର୍ଡ ହୋଲ୍ଡର ପିଲାମାନଙ୍କର କେତେ ପରସେଣ୍ଟ ନା 5%। ଜେନେରାଲ ପିଲାମାନଙ୍କ ପାଇଁ ସେମିତି କୌଣସି ସିଟ୍ ରିଜର୍ଭେସନ୍ ହେଇକି ନଥାଏ। ଓକେ, ଏଇସବୁ ରିଜର୍ଭେସନ୍ ହେଇସାରିଲା ପରେ ଆଉ ଯେତିକି ସବୁ ସିଟ୍ ବଳିଥାଏ, ସେମାନେ ସବୁ ଜେନେରାଲ ପିଲାଙ୍କ ପାଇଁ। ତ 5% ହେଲା ଗ୍ରୀନ୍ କାର୍ଡ। ଦେନ୍ ଆସିଲା କ'ଣ ପିଲାମାନେ ନା ପିସି। ଓକେ, ପିସି ମାନେ କ'ଣ ନା ଫିଜିକାଲି ଚ୍ୟାଲେଞ୍ଜ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଥିବେ, ସେଇମାନଙ୍କ ପାଇଁ କ'ଣ ନା ପିସି 5% ସିଟ୍ ସେମାନଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଲା। Okay, then ex serviceman, ES ହେଲା କ'ଣ ନା ଏକ୍ସ ସର୍ଭିସମ୍ୟାନ୍ କୋଟା ପାଇଁ କେତେ ପରସେଣ୍ଟ ପିଲାମାନେ ନା 3% କ'ଣ ସିଟ୍ ରିଜର୍ଭେସନ୍ ହେଇକି ରୁହେ। ସେଇଭଳି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30% ସିଟ୍ ଆପଣମାନଙ୍କର ରିଜର୍ଭେସନ୍ ହେଇକି ରହିବ। ଓକେ, ଦେନ୍ ଓଏଲ୍ ମାନେ ଆଉଟଲିଂ ଓଡ଼ିଆ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ସେମାନଙ୍କ ଘର ଓଡ଼ିଶା, ସେମାନଙ୍କ ପାଇଁ କେତେ ପରସେଣ୍ଟ ନା 3% ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ରହିବ। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ କୌଣସି ସିଟ୍ ରିଜର୍ଭେସନ୍ ନଥାଏ ସେମାନଙ୍କ ପାଇଁ। ଓକେ, ଦେନ୍ ଆସିଲା SGS ଏବଂ TFW। TFW ପିଲାମାନଙ୍କ ପାଇଁ 5%, SGS category ପିଲାମାନଙ୍କ ପାଇଁ 15% ସିଟ୍ ରିଜର୍ଭେସନ୍ ହେଇକି ରହିଥାଏ। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ଗୁଡ଼ିକ ଆପଣମାନଙ୍କର କ'ଣ ନା ସିଟ୍ ରିଜର୍ଭେସନ୍ ରହିଛି ବିଟେକ୍ ପିଲାମାନଙ୍କ ପାଇଁ। ଦେନ୍ ଯିବା ଆମେ ବି ପ୍ଲାନ୍ ପିଲାମାନଙ୍କ ପାଇଁ। ସେଇ ସେମ୍ ପ୍ରୋସିଡ଼ିଓର ଦେଖି ନିଅନ୍ତୁ, same seat reservation process। BArch ପିଲାମାନଙ୍କ ପାଇଁ ମଧ୍ୟ same seat reservation process ଏବଂ ଏଇଠି TFW ପିଲାମାନଙ୍କ ପାଇଁ 0%। TFW ପିଲାମାନେ କ'ଣ ନା ଟ୍ୟୁସନ୍ ଫି ୱେଭର ଗ୍ରୁପ୍। ଯେଉଁ ପିଲାମାନଙ୍କର ବାପା ମା ମାନଙ୍କର ବାର୍ଷିକ ଇନକମ୍ 8 ଲକ୍ଷ ଟଙ୍କା ତଳକୁ ରହିଥିବ, ସେଇ ପିଲାମାନେ ଏଇ TFWରେ ଆପ୍ଲାଏ କରିପାରିବେ। ଓକେ, ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ। ଓକେ, ଦେନ୍ ଆସିଲା ଆପଣମାନଙ୍କର ବି ଆର୍କ ମଧ୍ୟ ସେଇଭଳି ଦେଖନ୍ତୁ। ଦେନ୍ ଏମ୍ଟେକ୍, ଏମ୍ପ୍ଲାନ୍, ଏମ୍ଫାର୍ମା ଏମାନଙ୍କର ମଧ୍ୟ SC ପିଲାମାନଙ୍କ ପାଇଁ 8%, ST ପାଇଁ 12%। ଦେନ୍ ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ପାଇଁ କିଛି ନାହିଁ, ଫିଜିକାଲି ଚ୍ୟାଲେଞ୍ଜ ପାଇଁ 5%। ଏଇଭଳି ଆପଣମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ବା ସିଟ୍ ରିଜର୍ଭେସନ୍ ପ୍ରୋସେସ୍ ରହିଛି। ଦେନ୍ ବି ଫାର୍ମା ମଧ୍ୟ ସେଇଭଳିଆ ଦେଖନ୍ତୁ, 8%, 12%, 5%, 5%। ଏଇପଟରେ TFW ପିଲାମାନଙ୍କ ପାଇଁ 5%। ଓକେ, ଲେଡ଼ିଜ୍ କୋଟା ପାଇଁ ସେମିତି କିଛି ସିଟ୍ ଆପଣମାନଙ୍କର ରିଜର୍ଭେସନ୍ ହେଇକି ନାହିଁ। ଦେନ୍ ଆପଣମାନଙ୍କର ସେଇ B Pharma, okay, MCA, integrated MBA, MCA ସେମାନଙ୍କର ଦେଖି ନିଅନ୍ତୁ। ତାପରେ ଆମେ ଯିବା ମେନ୍ ପଏଣ୍ଟକୁ, ଯେଉଁଟାକି ଲେଟରାଲ ଏଣ୍ଟ୍ରି ଯେଉଁମାନେ ଡିପ୍ଲୋମା କରିବେ ବା ଓଜେଇ ଥ୍ରୋରେ ଯେଉଁମାନେ ଲେଟରାଲ ଏଣ୍ଟ୍ରି ଡିପ୍ଲୋମା କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ସିଟ୍ ରିଜର୍ଭେସନ୍ ନଥାଏ। ଓକେ, ତ ଆପଣମାନଙ୍କର ଯେତେ ବି ସିଟ୍ ଥାଏ, କାହିଁକିନା ଆପଣମାନେ ଲେଟ୍ରେ ଏଣ୍ଟ୍ରି କରିବେ, ତ ଆପଣମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ ନାହିଁ। ସିଟ୍ ଯେତିକି ଆପଣମାନଙ୍କ ପାଇଁ ଥିବ କୌଣସି କଲେଜ ମାନଙ୍କରେ, ସେଇଭଳି ଭାବରେ ଆପଣମାନେ ଆଡ଼ମିସନ୍ ନେବେ। ତ ପାଖାପାଖି ଆପଣମାନଙ୍କର ଗୋଟେ କଲେଜରେ 20% ସିଟ୍ କ'ଣ ଥାଏ ନା ଆପଣମାନଙ୍କର ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ ରହିଥାଏ। ଆଗରୁ କ'ଣ ହେଉଥିଲା ନା 10% ସିଟ୍ କ'ଣ ରହୁଥିଲା, ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ ରହୁଥିଲା। ଏବେ କ'ଣ ରହୁଛି ନା 20% ସିଟ୍, ଯେତିକିଟା ଆପଣମାନଙ୍କ ଗୋଟେ କଲେଜର ସିଟ୍ ଥିବ, ତାର 20% ସିଟ୍ ଆପଣମାନଙ୍କର ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ ରହୁଛି। ଓକେ, ତା ସହିତ କେବଳ ଏଠି ଆପଣମାନଙ୍କର ଦେଖନ୍ତୁ, ଯେଉଁମାନେ TFW category ସେମାନଙ୍କ ପାଇଁ 5% ସିଟ୍ ରିଜର୍ଭେସନ୍ ରହିଛି, ଆଉ ନହେଲେ କୌଣସି ସିଟ୍ ରିଜର୍ଭେସନ୍ ନାହିଁ। ଲେଟରାଲ ଏଣ୍ଟ୍ରି ଯେଉଁମାନେ ବିଟେକ୍ କରିବେ କିମ୍ବା ଲେଟରାଲ ଏଣ୍ଟ୍ରି ଯେଉଁମାନେ ବି ଫାର୍ମା କରିବେ, ଇଣ୍ଟିଗ୍ରେଟେଡ୍ MSc କରିବେ, ସେମାନଙ୍କ ପାଇଁ ଏତେ ସିଟ୍ ରିଜର୍ଭେସନ୍ ନାହିଁ। ଏଠି ଇଣ୍ଟିଗ୍ରେଟେଡ୍ MSc ପିଲାମାନଙ୍କ ପାଇଁ 8% SC ଏବଂ 12% ST ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ସବୁ ରିଜର୍ଭେସନ୍ ରହିଛି ଏବଂ ସିଟ୍ଟିକୁ ଭାଗ କରାହେଇଛି। ଆପଣମାନେ ଚାହିଁଲେ ଏଇଟା ଭଲ ଭାବରେ ସ୍କ୍ରିନସଟ୍ ନେଇକି ଚେକ୍ କରିପାରିବେ ଏବଂ ଜାଣିପାରିବେ କେଉଁଭଳି ଭାବରେ ଆପଣମାନଙ୍କର ସିଟ୍ ରିଜର୍ଭେସନ୍ ରହିଥାଏ। ତ ଏଇ ଅନୁଯାୟୀ ଆପଣମାନଙ୍କୁ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜ ମାନଙ୍କରେ ସିଟ୍ ମିଳିବାର ଚାନ୍ସେସ୍ ରହିଛି। ତ ଏସ୍ କ୍ୟାଟାଗୋରୀ ମାନେ ଯେଉଁମାନେ କି ଓଡ଼ିଶା ଷ୍ଟେଟ୍ ପିଲାମାନେ, ସେଇମାନଙ୍କୁ ଏସ୍ କ୍ୟାଟାଗୋରୀ ବୋଲି କୁହାଯାଏ। ସେଇମାନଙ୍କର ଏଇଭଳି ଭାବରେ ସିଟ୍ ମ୍ୟାଟ୍ରିକ୍ସ ରହିଥାଏ। ସେଇମାନଙ୍କର ଏଇଠି ଆପଣମାନଙ୍କୁ ଟୋଟାଲ ଫୁଲ୍ ଡିଟେଲ୍ସ ମିଳିଯିବ। ଓକେ, ଏସ୍ କ୍ୟାଟାଗୋରୀ କେଉଁମାନଙ୍କୁ କୁହାହେବ ନା ସେ ଯେଉଁମାନେ ନିଜ ନିଜର ଏଇ ଓଡ଼ିଶାରୁ ହିଁ +2 ପାସ୍ କରିଥିବେ କିମ୍ବା ମେଟ୍ରିକ୍ ପାସ୍ କରିଥିବେ। ତା ସହିତ ଆପଣମାନେ ଯଦି ଆଣିକି ଦେଖେଇ ପାରିବେ ନିଜର ନିଜର ଆମର କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଗୋଟେ ଖୋଲି ନେବେ। ଓକେ, ରେସିଡେଣ୍ଟ ସାର୍ଟିଫିକେଟ୍ ସେତେବେଳେ ଆପଣମାନଙ୍କର ଦରକାର ପଡ଼ିବ ଯେ ଆପଣମାନେ ଓଡ଼ିଶାରୁ ହିଁ ବିଲଙ୍ଗ କରନ୍ତି। ଓକେ, ତ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନଙ୍କର ଦରକାର ହେବ, ଦେଲେ ଯାଇକି ଆପଣମାନେ ଏସ୍ କ୍ୟାଟାଗୋରୀ ବୋଲି ଜଣାପଡ଼ିବେ। Okay, reservation of state under seat state category, state category ପିଲାମାନଙ୍କ ପାଇଁ କେଉଁଭଳି ଭାବରେ ରିଜର୍ଭେସନ୍ ରହିଥାଏ। ତ ଏଇଠି ଆପଣମାନେ ଦେଖିପାରିବେ, 8% ରହିଛି ସିଟ୍ କେଉଁ ପିଲାମାନଙ୍କ ପାଇଁ ନା at present 8% seat all colleges reserve candidate belong to SC category. Okay, SC ପିଲାମାନଙ୍କ ପାଇଁ 8% ଏବଂ 12% କେତେ ନା ST category ପିଲାମାନଙ୍କ ପାଇଁ ସବୁ କଲେଜ ମାନଙ୍କରେ ରିଜର୍ଭେସନ୍ ହେଇକି ରହିଥାଏ। ତ SC ST ପିଲାମାନଙ୍କର ଚାଲିଗଲା ଏଠି। ଦେନ୍ ଆସିଲା 5% ସିଟ୍ କେମାନଙ୍କର ନା 5% seat reservation for children of green card holder। ଯେଉଁମାନଙ୍କର ସବୁ ଗ୍ରୀନ୍ କାର୍ଡ଼ ହୋଲ୍ଡର ରହିଛନ୍ତି, ସେମାନଙ୍କ ପାଇଁ 5% ସିଟ୍ ରିଜର୍ଭେସନ୍ ହେଇକି ରହିଥାଏ। ଓକେ, ତ ଏଇଟା 5% ଗଲା। ପୁଣି ଆଉ 5% କେଉଁଟା ଆସିଲା ନା ଫିଜିକାଲି ଚ୍ୟାଲେଞ୍ଜ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ। ଏବଂ ହ୍ୟାଣ୍ଡିକ୍ୟାପ୍ଟ କେତେ ପରସେଣ୍ଟ ନା ସେମାନଙ୍କର ମ୍ୟାକ୍ସିମମ୍, ସରି, ମିନିମମ୍ 40% ହ୍ୟାଣ୍ଡିକ୍ୟାପ୍ଟ ରହିଥିବା ଦରକାର, ଦେଲେ ଯାଇକି ସେମାନେ 5% ସିଟ୍ ରିଜର୍ଭେସନର ଫାଇଦା ଉଠେଇ ପାରିବେ। ଓକେ, ଏବଂ ସେମାନେ କେବେ କେଉଁଠିକି ଯିବେ ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବା ମେଡ଼ିକାଲ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନା SCB କଟକରେ ସେମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନେଇଥିବେ। ଓକେ, ଦେନ୍ 3% ଆସିଲା କ'ଣ ନା ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ। କହିସାରିଛି ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3% ସିଟ୍ ରିଜର୍ଭେସନ୍ ରହିଛି ବିଟେକ୍ କୋର୍ସେସ୍ ପାଇଁ। ଓକେ, ତ ଏଠି ଭଲ ଭାବରେ ଦେଖିପାରୁଥିବେ, ବିଟେକ୍ କୋର୍ସେସ୍ ପାଇଁ 3%। ଦେନ୍ 30% କ'ଣ ରହିଲା ଆପଣମାନଙ୍କର, ଯେଉଁମାନେ ଯେଉଁ ଆମର କ'ଣ Women category, okay, women category ପିଲାମାନଙ୍କ ପାଇଁ 30%। BTech, BArch, MBA, MCA, integrated MBA, ଏଇସବୁ କୋର୍ସେସ୍ ଯେଉଁମାନେ କରିବେ, ତାଙ୍କ ପାଇଁ 30% ସିଟ୍ ଆପଣମାନଙ୍କର ଓମେନ୍ କ୍ୟାଟାଗୋରୀରେ କ'ଣ ରିଜର୍ଭେସନ୍ ହେଇକି ରହିଲା। ଦେନ୍ 5% ରହିଲା ଆମର TFW category ପିଲାମାନଙ୍କ ପାଇଁ। ଯେଉଁମାନେ ଟ୍ୟୁସନ୍ ଫି ୱେଭର ଗ୍ରୁପ୍ କହିସାରିଛି ପିଲାମାନେ, ସେମାନେ ବି ମଧ୍ୟ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ତ ଏଇଭଳି କ୍ୟାଟାଗୋରୀ ଆପଣମାନଙ୍କର SGS। SGS ମାନେ ଦେଖନ୍ତୁ କ'ଣ ନା Government of Odisha including reservation candidate who have passed both high school and higher secondary school in under Government of Odisha। ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରୁ ପାସ୍ ଆଉଟ୍ ହେଇଥିବେ +2 ଆଉ ଦଶମ, ସେମାନଙ୍କ SGS category ଯିବେ ଏବଂ ତାଙ୍କ ପାଇଁ 15% ସିଟ୍ ରିଜର୍ଭେସନ୍ ରହିବ। ତ ଏଇଭଳି ଭାବରେ ଆପଣମାନଙ୍କର ସିଟ୍ ଗୁଡ଼ିକ ସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଡିଭାଇଡ୍ ହେଇଛି, ଆପଣମାନେ ସାୟଦ ବୁଝିପାରୁଥିବେ। ଓକେ, ଦେନ୍ ଯେତେ ଜଲ୍ଦି ଆପଣମାନଙ୍କର ସିଟ୍ ମ୍ୟାଟ୍ରିକ୍ସ ଆସିଯିବ, ସେ ବିଷୟରେ ଡିସ୍କସନ୍ କରିବା, କାଉନସିଲିଂ ପ୍ରକ୍ରିୟା ଉପରେ ଡିସ୍କସନ୍ କରିବା, ତା ସହିତ ଆପଣମାନଙ୍କର ଯେତେ ଜଲ୍ଦି ର୍ୟାଙ୍କ ଆସିବ, ର୍ୟାଙ୍କ ବିଷୟରେ ମଧ୍ୟ ଡିସ୍କସନ୍ କରିବା, କେତେ ର୍ୟାଙ୍କ ରଖିଲେ ଆପଣମାନେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ନେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ରିଜର୍ଭେସନ୍ ବିଷୟରେ ଆପଣମାନେ ସାୟଦ ସବୁକିଛି ବୁଝି ଯାଇପାରିଥିବେ। ଯଦି ବି କୌଣସି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରିକି ନିଜ ନିଜର ଡାଉଟ୍ କ୍ଲିୟର କରିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।